ଡକାୟତି କଲାବେଳେ ଧରାପଡିଯିବାରୁ ମହିଳାଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଘଟଣା ଘଟିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଚନ୍ଦୁକଟା ଗାଁରେ। ଗତକାଲି ବିଳମ୍ବିତ ରାତିରେ ଗାଁର ଲକ୍ଷ୍ମୀଧର ଦାସଙ୍କ ଘରେ ଡକାୟତମାନେ ଲୁଟ୍ ପାଇଁ ପଶିଥିଲେ। ଘର ପଛପଟ ପାଚେରୀ ଡେଇଁ 4-5 ଜଣ ଡକାୟତ ଲୁଟ୍ କରିବା ପାଇଁ ପଶିଥିଲେ। ତେବେ ତାଙ୍କ ମା ପୁଷ୍ପଲତା ସେମାନଙ୍କୁ ଦେଖିଦେବାରୁ ମାଡ଼ ମାରିବା ସହ ଗୋଡ଼ ହାତ ବାନ୍ଧି ଦେଇଥିଲେ। ଆଜି ସକାଳୁ ଚିକିତ୍ସା ପାଇଁ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଗତକାଲି ପୁଷ୍ପଲତାଙ୍କ ପୁଅ ଦୋକାନ ସାମଗ୍ରୀ ଆଣିବା ପାଇଁ ଭୁବନେଶ୍ୱର ଯାଇଥିଲେ। ଏହାର ସୁଯୋଗ ନେଇ ରାତି ପ୍ରାୟ 11ଟାରେ ଏକାଧିକ ଲୁଟେରା ଲକ୍ଷ୍ମୀଧରଙ୍କ ଘର ପଛପଟ ପାଚେରୀ ଡେଇଁ ଘର ଭିତରକୁ ପଶିଥିବା ଅନୁମାନ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱରରୁ ଫେରିଲି 12:30, 12:45 ଖଣ୍ଡେ ହେବ। ଯେତେବେଳେ ଆସିକିରି ମୁଁ ସବୁବେଳେ ଆସିକିରି ବୋଉଙ୍କୁ ଝରକା ଠେଇଁ ଡାକେ, ବୋଉ ଦୁଆର ଖୋଲିଦିଅନ୍ତି। କାଲି ଯେତେବେଳେ ମୁଁ ଝରକା ଠେଇଁ ବୋଉ ବୋଉ ଡାକିଲି, ବୋଉ କିଛି ଉତ୍ତର ଦେଲେନି। ତାପରେ ସେଠୁ ମୁଁ ଯେତେବେଳେ ସ୍କ୍ରିନ୍ ଆଡ଼େଇକି ଦେଖେ, ଖଟ ଉପରେ ସବୁ ସେ ସୁନାର ଖୋଳ ଯାକ ସବୁ ପଡ଼ିଛି। ସମସ୍ତେ ମିଶିକିରି ସାକ୍ଷୀଗୋପାଳ ମେଡ଼ିକାଲ ନେଲୁ। ସେଠି ଡକ୍ଟର ଟ୍ରିଟମେଣ୍ଟ କରିକି କହିଲେ ଯେ ଡେଥ୍।
ଆମେ ସନ୍ଦେହ କରୁଛୁ ଏକାଧିକ ଦୁର୍ବୃତ୍ତ ଆଉ ତାଙ୍କ ଘରେ ପଶି, ମାନେ ପାଚେରୀ ଡେଇଁ, କାହିଁକିନା ବାହାର ପଟ କବାଟ ବନ୍ଦ ଥିଲା, ପାଚେରୀ ଡେଇଁକି ତାଙ୍କ ମାଆଙ୍କୁ ଏକୁଟିଆ ପାଇ ତାଙ୍କ ମାଆଙ୍କର ହାତ, ଗୋଡ଼ ଏବଂ ମୁହଁ, ପାଟି ଯେଉଁ ୟେଲୋ ଟେପ୍ରେ ଗୁଡ଼େଇକି ତାଙ୍କୁ ପକାଇ ଦେଇକି ତାଙ୍କ ଘରେ ଥିବା ସୁନା ଅଳଙ୍କାର ଆଉ କିଛି କ୍ୟାସ୍, ଯାହା କହୁଥିଲେ 12-13 ହଜାର ଟଙ୍କା ଭିତରେ ହେବ, ଆଉ କ୍ୟାସ୍ ତକ ଚୋରି କରି ନେଇଛନ୍ତି। ପଞ୍ଚନାମା କରିକି ତାକୁ ପୋଷ୍ଟମର୍ଟମ ପାଇଁ ପଠାଇଛୁ ଏବଂ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଆମ ଇନଭେଷ୍ଟିଗେସନକୁ ଆଗଉଛୁ। ଆଶା କରୁଛୁ ଆମେ ଅପରାଧୀଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିବୁ।